ଆନନ୍ଦପୁର ବ୍ଲକର ପନ୍ଚୁପୁଲି ଗ୍ରାମ। ବାମ ପଟେ ବୈତରଣୀ ନଦୀ ଏବଂ ଡାହାଣ ପଟେ କୁଶଭଦ୍ରା ନଦୀ। ଉଭୟ ବର୍ତ୍ତମାନ ରାଗ ସୁଝାଉଛନ୍ତି ପନ୍ଚୁପୁଲି ଗ୍ରାମ ଉପରେ। ଗୋଟିଏ ପଟେ କୁଶଭଦ୍ରା ନଦୀର ପାଣି ଆସି ବିଲ ବାଡ଼ିରେ ପଶି ନଷ୍ଟ କଲାଣି ଶହ ଶହ ଏକର ଚାଷ ଜମି। ଅନ୍ୟପଟେ ବୈତରଣୀ କୂଳ ଲାଙ୍ଘୁଛି ବର୍ତ୍ତମାନ ବଢ଼ିରେ। ଏଭଳି ଭୟଙ୍କର ପରିସ୍ଥିତି ଭିତରେ ପଞ୍ଚୁପୁଲ ଗ୍ରାମବାସୀ। ବର୍ତ୍ତମାନ ସ୍ଥିତିରେ ବୈତରଣୀ ନଦୀ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ତଳିଆ ଅଞ୍ଚଳକୁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ବନ୍ଧ ବୁଡ଼ିଲା ବେଳେ ଚାଲୁନା।
ବନ୍ଧ ବୁଡ଼ିଲା ବେଳେ ଆମେ ଥିବୁ କି?
ଆମକୁ ହେଲିକପ୍ଟର ସବୁ ଆସିଯିବେ।
ଦେଖୁଛୁ ନା, ଏଠି ଗାଡ଼ି ବୁଡ଼ି ଯାଇଛି, ଗାଡ଼ି ବୁଡ଼ି ଯାଇଛି।
ହଁ, ଯିବେ ଗାଡ଼ିରେ ସବୁ ବସି।
ଏ ତ ଖୋଲିବେନି କଥା କଣ? ଗୋଟେ ଖାଲି ଏମାଳ ଖୋଲିବ ଆଉ ଭାଜିବା।